ଲୋକସଭା ନିର୍ବାଚନକୁ ନେଇ ଶୁଆର ଭବିଷ୍ୟବାଣୀ। ଆଗୁଆ ସତ ଭବିଷ୍ୟବାଣୀ କଲା ଶୁଆ। ଆଉ ଜଣାପଡ଼ିବା ପରେ ଏବେ ଅଡୁଆରେ ଶୁଆ ମାଲିକ। ହଁ ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନକୁ ନେଇ ଭବିଷ୍ୟବାଣୀ କରିଛି ଗୋଟିଏ ଶୁଆ, ତା ପୁଣି ସତ ସତ ବୋଲି ଚର୍ଚ୍ଚା ହେଉଛି, ଯାହାପରେ ଏବେ ଜୋରଦାର ହୋଇଛି ଆଲୋଚନା। ଏହି ଖବରଟି ଦ୍ରୁତ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଗୋଟିଏ ଶୁଆ କେମିତି ଭବିଷ୍ୟବାଣୀ କରିପାରିବ କି କେଉଁ ଦଳ ଜିତିବ, ଆଉ ତା ଭବିଷ୍ୟବାଣୀକୁ ମଧ୍ୟ ସତ ବୋଲି କିଏ କେମିତି ମାନିନେବ। ଏବେ ପାଖେଇ ଆସିଲାଣି ଲୋକସଭା ନିର୍ବାଚନ, ଆଉ ସରଗରମ ହୋଇଗଲାଣି ରାଜନୈତିକ ମାହୋଲ। ଏଥିପାଇଁ ଜମିଲାଣି ପ୍ରଚାର ମଧ୍ୟ। କିନ୍ତୁ ନିର୍ବାଚନକୁ ନେଇ ଏବେ ଚର୍ଚ୍ଚାରେ ରହିଛି ଏହି ଶୁଆ। ଲୋକସଭା ନିର୍ବାଚନକୁ ନେଇ ଭବିଷ୍ୟବାଣୀ କରିଛି ଏହି ଶୁଆଟି। ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁର କୁଡାଲୋର ଅଞ୍ଚଳରେ। ଲୋକଙ୍କ ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରୁଥିବା ଗୋଟିଏ ଶୁଆର ମାଲିକକୁ ଏବେ ଗିରଫ କରିଛି ପୋଲିସ। ବାସ୍ତବରେ କୁଡାଲୋର ଲୋକସଭା ଆସନରୁ କିଏ ଜିତିବ ବୋଲି ପୂର୍ବାନୁମାନ କରିଥିଲା ଏହି ଶୁଆଟି। ଆଉ ଶୁଆକୁ ବନ୍ଦୀ ରଖି ସେ ଏଭଳି ଭବିଷ୍ୟବାଣୀ କରୁଥିବାରୁ ଏହାର ମାଲିକ ସେଲଭରାଜଙ୍କୁ ଗିରଫ କରିଛି ପୋଲିସ। ଶୁଆର ମାଲିକ ଏହାକୁ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଥିଲା। ଆଉ ବନ ବିଭାଗର ରେଞ୍ଜର ଜେ ରମେଶ କହିଛନ୍ତି, ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972 ଅନୁଯାୟୀ ଶୁଆଙ୍କୁ ସେଡ୍ୟୁଲ୍ 2 ପ୍ରଜାତି ଶ୍ରେଣୀଭୁକ୍ତ କରାଯାଇଛି, ଆଉ ସେମାନଙ୍କୁ ବନ୍ଦୀ କରି ରଖିବା ହେଉଛି ଗୋଟିଏ ଅପରାଧ। ବନ ଅଧିକାରୀ ମଧ୍ୟ ଆହୁରି କହିଥିଲେ ଯେ ତାଙ୍କୁ 10,000 ଟଙ୍କା ଜରିମାନା ହୋଇଛି। ତେବେ ଜଣାଇ ରଖିବୁ କି ଏପ୍ରିଲ 19 ତାରିଖରେ ତାମିଲନାଡୁର କୁଡାଲୋର ଲୋକସଭା ଆସନରେ ମତଦାନ ଅନୁଷ୍ଠିତ ହେବ। କୁଡାଲୋର ଲୋକସଭା ପାଇଁ ନାମାଙ୍କନ ପ୍ରକ୍ରିୟା ଏବେ ଶେଷ ହୋଇଛି। ବର୍ତ୍ତମାନ ଭୋଟ ପାଇଁ ଚାଲିଛି ପ୍ରସ୍ତୁତି। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳ ତୃଣମୂଳ ସ୍ତରରେ ନିଜକୁ ମଜବୁତ କରିବା ପାଇଁ ପୂରା ଦମରେ ଲାଗି ପଡ଼ିଛନ୍ତି। ଗତଥର 2019 ଲୋକସଭା ନିର୍ବାଚନରେ ଡିଏମ୍କେର ଟିଆରଭିଏସ୍ ରମେଶ କୁଡାଲୋର ଆସନରୁ ପିଏମ୍କେର ଡକ୍ଟର ଆର୍ ଗୋବିନ୍ଦସ୍ୱାମୀଙ୍କୁ ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। କିନ୍ତୁ ଏ ନିର୍ବାଚନରେ ବିଜେପି ଏବଂ ପିଏମ୍କେ ମଧ୍ୟରେ ହୋଇଛି ମେଣ୍ଟ। ପିଏମ୍କେ ଥଙ୍କର ବଚନଙ୍କୁ ପ୍ରାର୍ଥୀ କରିଛି। ଏଥିସହିତ ଇଣ୍ଡି ମେଣ୍ଟରେ ଡିଏମ୍କେ ସାମିଲ ହୋଇଥିବା ବେଳେ ଏହି ଆସନଟି କଂଗ୍ରେସ ଖାତାକୁ ଯାଇଛି। ତେବେ କଂଗ୍ରେସ ମଧ୍ୟ ଏମ୍କେ ବିଷ୍ଣୁ ପ୍ରସାଦଙ୍କୁ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଶୁଆର ଭବିଷ୍ୟବାଣୀକୁ ନେଇ ଆପଣ କ'ଣ କହିବେ? ପ୍ରଥମରେ ତ ଶୁଆଟିକୁ ବନ୍ଦୀ କରି ଏମିତି ରଖିବା ଉଚିତ କି ନୁହେଁ? ତାପରେ ତାର ଭବିଷ୍ୟବାଣୀ କେତେ ଦୂର ଯୁକ୍ତିଯୁକ୍ତ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।